କଟକ ଆଉ ଭୁବନେଶ୍ୱର ଚିତ୍ର ଆପଣ ଦେଖିଲେ। ସେପଟେ ବର୍ଷାରେ ବି ବେହାଲ ହୋଇଛି ବ୍ରହ୍ମପୁର। ଗତକାଲି ଏବଂ ଆଜିର ଲଗାଣ ବର୍ଷାରେ ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ଜଳାର୍ଣ୍ଣବ ହୋଇଛି। ସହରର ସାହି ବସ୍ତି ଏବଂ ତଳି ଅଞ୍ଚଳରେ ବର୍ଷା ପାଣି ସହ ନର୍ଦ୍ଦମା ପାଣି ଘର ଭିତରେ ପ୍ରବେଶ କରିଛି। ସେପଟେ ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ପୁଣି ଥରେ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ସବୁଆଡ଼େ ଜଳାର୍ଣ୍ଣବ, ବର୍ଷା ପାଣି ସହ ନର୍ଦ୍ଦମା ପାଣି ପୁରା ଏକାକାର। ଲଗାଣ ବର୍ଷାରେ ଏ ବ୍ରହ୍ମପୁର ସହରର ଦୃଶ୍ୟ। ବୁଧବାରରୁ ଆରମ୍ଭ ହୋଇଥିବା ଲଗାଣ ବର୍ଷାରେ ଏକ ପ୍ରକାରର ଜଳବନ୍ଦୀ ହୋଇପଡ଼ିଛନ୍ତି ସହର ବାସିନ୍ଦା। ସାହି ବସ୍ତିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଗଜପତି ନଗର, ନୀଳାଚଳ ନଗର, ଡିପଲ ସ୍କୁଲର ରାସ୍ତା, ବ୍ୟାଙ୍କ କଲୋନୀ, ତୁଳସୀ ନଗର ଆଦି ସାହିରେ ବର୍ଷା ପାଣି ସହ ନର୍ଦ୍ଦମା ପାଣି ଲହଡ଼ି ମାରୁଛି। ଏମିତିକି ଲୋକଙ୍କ ଘରେ ପାଣି ପଶି ଆସବାବପତ୍ର ନଷ୍ଟ ହୋଇଯାଇଛି। ସେହିପରି ନର୍ଦ୍ଦମା ଜଳ ସଂସ୍ପର୍ଶରେ ଆସି ଚର୍ମ ରୋଗର ଶିକାର ହେଲେଣି ଲୋକ। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ବାରମ୍ବାର ଏଭଳି ଅବସ୍ଥା ଉପୁଜୁଛି।
ବର୍ଷା ତ ହେଉଛି, ଗଲା ଛାଡ଼ିବାକୁ ନାହିଁ। ରାତିରୁ ପାଣି ପଡ଼ିଯାଇଛି। ଆମେ ଖାଇବା ପିଇବା ଅସୁବିଧା। ଆମେ ଖାଲି ଖଟ ଉପରେ ବସିକିରି ଅଛୁ। ନଷ୍ଟ ହେଇଯାଇଛି ଏକା ଆଉ ସବୁ ସାମାନ ପତ୍ର। ଦେଖୁନ, ଘର ପାଣି, ଚଳିବାର ଅସୁବିଧା। ଭୋକ ଉପାସରେ ତ ରାତିଠୁ ବଇଛୁ। ଆଉ ପାଣି ଯେତେବେଳେ ଛାଡ଼ିବ, ଆମେ ସେତେବେଳେ ରୋଷେଇବାସ କରିବୁ, ଖାଇବୁ, ରହିବୁ।
କାଲିଠୁ ବର୍ଷାଟା ବହୁତ ଜୋର ହେଉଛି। ଆଉ ଥରେ ଘର ଭିତରେ ବି ପାଣି ପଶିଯାଇଛି। ନାଇଁ ନଥିବା ଅସୁବିଧା ପଡ଼ୁଛି, କାହିଁକିନା ଡ୍ରେନ୍ର ଅଭାବ। ଆମେ ଡ୍ୟୁଟି କରିପାରୁଛୁ ନା ଆମ ଘରକୁ ସମ୍ଭାଳି ପାରୁଛୁ, ଏ ଅବସ୍ଥାରେ ଆମେ ଅଛୁ।
ସହରର ତଳିଆ ଅଞ୍ଚଳରେ ବି କୃତ୍ରିମ ବନ୍ୟା ପରିସ୍ଥିତି। ସହରର ଏଭଳି ସ୍ଥିତିକୁ ଉଭୟ ଜିଲ୍ଲାପାଳ ଓ ବ୍ରହ୍ମପୁର ମହାନଗର ନିଗମ କମିଶନର ବୁଲି ଦେଖିଛନ୍ତି। ତଳୁଆ ଅଞ୍ଚଳକୁ ଯାଇ ସେଠାରେ ଲୋକଙ୍କ ସହିତ କଥା ହେବା ସହିତ ଏହାର ସ୍ଥାୟୀ ସମାଧାନ ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ସ୍ପେସିଫିକଲି ଗଜପତି ନଗରକୁ ନେଇକି ଆମେ ଗୋଟେ ପ୍ରପୋଜାଲ ଦେଲୁ, ଯୋଉଟେ जो ପାଣି ଆସୁଛି ସେ ଆମର ଡିପଲ୍ ସ୍କୁଲ ସାଇଡ୍, ଇଞ୍ଜିନିୟରିଂ ଛକ ସାଇଡ୍ରେ ଆମେ ଡାଇଭର୍ଟ କରିକି ଡାଇରେକ୍ଟଲି ବାହାନା ନାଳରେ ଦେଇଦେବୁ। ତ ପାଣି जो ଅଛି ତାପରେ ଗଜପତି ନଗର ଆସିବନି। ଏମିତି ଆମ ଅଲଗା और 24 ପ୍ରପୋଜାଲ ଆମ ଗଭର୍ଣ୍ଣମେଣ୍ଟକୁ ଦେଇଦେଲୁ। ତାପରେ ଏଇ जो ପରମାନେଣ୍ଟ ପ୍ରୋବ୍ଲେମ୍ जो ଅଛି ପରମାନେଣ୍ଟଲି ସଲ୍ଭ ହେଇଯିବ।
ଗଜପତି ନଗର ଏରିଆରେ ଟିକେ ଲୋ ଲେନ୍ ଏରିଆ ତ ଏଠି ଯେଉଁ NH ସାଇଡ଼୍ରେ ଯେଉଁ ପାଣି ଆସୁଛି ଆଉ ଆଦି ବାକି ଅଞ୍ଚଳରେ ବି ପାଣି ଆସୁଛି, ତା ଯୋଗୁଁ ଏଠି ଟିକେ ଏ ବଢ଼ିଆ ପାଣି ଅଛି ଦେଖିବା ମିଳୁଛି। ଏଣ୍ଟାୟାର ବାକି ଗଞ୍ଜାମରେ ସିଚୁଏସନ୍ ନର୍ମାଲ ଅଛି। କେଉଁଠି ବି ଫ୍ଲଡ୍ ଭଳିଆ ସିଚୁଏସନ୍ର ଇନଫର୍ମେସନ୍ ଆମ ପାଖରେ ଆସିନାହିଁ। Continuously we are touching with all departments, BDO, tahsildars.
ଲଗାଣ ବର୍ଷାକୁ ଦେଖି ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।